କିଛି କରିବାର ମନୋବଳ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଚିତ୍ରକଳା ମାଧ୍ୟମରେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଅଭିନବ ପେଣ୍ଟିଂ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୁରୀ ବାସେଳି ସାହିର ଅଷ୍ଟମ ଶ୍ରେଣୀ ଛାତ୍ର ଆୟୁଷ ମହାପାତ୍ର। ସେ ଚିତ୍ରକଳା ମାଧ୍ୟମରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଦେଖାଇବାରେ ସକ୍ଷମ ହୋଇଛନ୍ତି। ସେ ମ୍ୟୁଜିକାଲ ସ୍ପିଡ ପେଣ୍ଟିଂ ଜରିଆରେ 5 ମିନିଟ୍ ମାଧ୍ୟମରେ ଓଲଟା ଗଣେଶ ଚିତ୍ର ଆଙ୍କି ରେକର୍ଡ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାମ ସ୍ଥାନ ପାଇଥିବା ବେଳେ ଆଗକୁ ଏଭଳି ଅନେକ ଚିତ୍ର ଆଙ୍କି ନିଜ ସହର ତଥା ଦେଶର ନାଁ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ତ ଲକଡାଉନ୍ ପରେ ସବୁ ବିଭିନ୍ନ ମୋବାଇଲ ୟୁଜ୍ କଲି, ବେଶୀ ମୋବାଇଲ ୟୁଜ୍ କଲି। ମୋବାଇଲରେ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିଲି, ସବୁ ପ୍ରକାର ଭିଡ଼ିଓ ପେଣ୍ଟିଂର। କିନ୍ତୁ ଗୋଟେ ଭିଡ଼ିଓ ଦେଖିଲି, ଆମେରିକାର ଜଣେ କରୁଥିଲେ, ସ୍ପିଡ଼ ପେଣ୍ଟିଂ କରୁଥିଲେ। ସେ ତାଙ୍କ ଭିଡ଼ିଓ ଦେଖିଲା ପରେ ଗୋଟେ ଭିଡ଼ିଓ ଆସିଲା। ଦେଖିଲା ପରେ ତାଙ୍କ ପ୍ରୋଫାଇଲ୍ ଅନ୍ କଲି। ଅନ୍ କଲା ପରେ ବିଭିନ୍ନ ପ୍ରକାର ତାଙ୍କର ସ୍ପିଡ଼ ପେଣ୍ଟିଂ ଭିଡ଼ିଓ ଆସିଲା, ଯିଏକି ଆମେରିକାରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ଭାବିଲି କି ମୁଁ ବି ଏମିତି କରିବି, କାରଣ ସାରା ବିଶ୍ୱରେ ମୁଁ ଜଣେ ଅନ୍ୟତମ ଚିତ୍ରକର ଭାବେ ସମ୍ମାନିତ ହୋଇପାରିବି। ଆଉ ଏଭଳି ଭାବରେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ ହେଲି।
ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ଚିତ୍ରକର ହୋଇ ଦେଶ ପାଇଁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ଆୟୁଷଙ୍କ ସଫଳତା ନେଇ ପରିବାରବର୍ଗ ବେଶ୍ ଖୁସି। କେବଳ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୁହେଁ, ବରଂ ପୂର୍ବରୁ ସେ ନାଇଜେରିଆ ହାର୍ଟ ଫାଉଣ୍ଡେସନ ତରଫରୁ ଚାମ୍ପିୟନ, ଆମେରିକାରୁ ସ୍ପେଶିଆଲ ଅନର ଆୱାର୍ଡ, ଆଇଏମ୍ଏଏସ୍ ଭାରତ ସରକାରଙ୍କ ପକ୍ଷରୁ ସ୍ପେଶିଆଲ ଆୱାର୍ଡ, ବେଷ୍ଟ ପେଣ୍ଟର ଆୱାର୍ଡରୁ ଇଣ୍ଟରନ୍ୟାସନାଲ ଆୱାର୍ଡ ପର୍ଯ୍ୟନ୍ତ ସେ ପାଇଛନ୍ତି। ତେବେ ଆଗାମୀ ଦିନରେ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟରେ ମଧ୍ୟ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ତାଙ୍କର ଏହିଭଳି କଳାକୃତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି।
ତାର ସଫଳତା ପଛରେ ଆମମାନଙ୍କର ଯେତିକି ବାପା ମାଆଙ୍କର ହାତ ନାହିଁ, ସିଏ ନିଜେ ଚେଷ୍ଟା କରିଛି ଏଇଟାକୁ। ସେ ନିଜେ ଚାହିଁଛି ମୁଁ ଉପରକୁ ଯିବା ପାଇଁ। ସିଏ ତ ତାର ଅଛି ବହୁତ ଆର୍ଟରେ କିଛି ଗୋଟେ କ'ଣ ବଡ଼ କରିକି ଦେଖିବା, ବାହାରେ ଯାଇକରି କିଛି ଗୋଟେ ଶିଖିବ। ସମସ୍ତଙ୍କଠୁ ଏକ୍ସଟ୍ରା ହେବା ପାଇଁ ସେ ଚାହୁଁଛି, ସମସ୍ତଙ୍କଠୁ ନିଆରା ହେବା ପାଇଁ ଚାହୁଁଛି। ଆଉ ସେଇଟା ସେ କ'ଣ ହେବ ସେ ଭଗବାନ ହିଁ ଜାଣିଛନ୍ତି। ତାର ହଁ, ମୁଁ ତ ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି, ସମ୍ପୂର୍ଣ୍ଣ କରିବି ମଧ୍ୟ ସହଯୋଗ ଶେଷ ପର୍ଯ୍ୟନ୍ତ।
ମୁଁ ବହୁତ ଖୁସି। ଜଗନ୍ନାଥଙ୍କର ତାର ଉପରେ ବହୁତ ଆଶୀର୍ବାଦ ଅଛି, ଘର ଲୋକଙ୍କର, ମୁରବୀ ଲୋକଙ୍କର ଆଶୀର୍ବାଦ ଅଛି। ସେ ପିଲାଟିରୁ ବହୁତ ଚିତ୍ରମିତ୍ର କରେ, ସେଥିପ୍ରତି ସେ ସବୁବେଳେ ଧ୍ୟାନ ଦିଏ, ପାଠ ତା ସହିତ ପାଠ ପଢ଼େ। ଆମେ ଯେତେ ତାକୁ ଚିତ୍ରରେ ତାକୁ ମନା କରୁ, ସିଏ ଲୁଚି ଲୁଚି ବେଳେବେଳେ ସିଏ ଚିତ୍ର ଫିତ୍ର କରେ। ତେଣୁ ତା କଳାଟା ଆମେ ଜାଣିପାରିଲୁ ଯେ ତା ପାଖରେ ଅଛି। ତେଣୁ ସେ ସବୁବେଳେ ଚିତ୍ରମିତ୍ର କରେ ଏବଂ ଠାକୁରଙ୍କ ଦ୍ୱାରା ସିଏ ବହୁତ ଉପରକୁ ଯାଇଛି, ଆହୁରି ଯିବ ଉପରକୁ।
କଳାକାର ତଥା ଚିତ୍ରକଳା ପରିବାରର ନ ହୋଇ ମଧ୍ୟ ଏଭଳି ଚିତ୍ର ଅଙ୍କନ କରି ସେ ଅନେକ ପୁରସ୍କାର ପାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏଥିସହ ଆୟୁଷ ପ୍ରମାଣିତ କରିଛନ୍ତି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।